ସନାତନ ମହାକୁଡ଼।
ଘର କୋଉଠି କହିଲେ?
ତେନ୍ତୁଳି ଅଛି, ମୁଳିସିଂ ପଞ୍ଚାୟତ।
ଆଚ୍ଛା, କ'ଣ ଘଟଣା ଘଟିଛି ଆପଣଙ୍କ ବିଲରେ ଯୋଉ କହିଲେ?
ଆମର ସବୁ ଜଉଆ ଖାଇଯାଇଛନ୍ତି, କିଛି ନାହିଁ। ଆଉ ବହୁତ ପରିଶ୍ରମ କରିକି କରିଥିଲେ ଆଗରୁଆ, ଏସବୁ ଚାଲିଯାଇଛି।
କେତେ ପାଖାପାଖି ଆପଣଙ୍କର ଜମି ଏଭଳିଆ ନଷ୍ଟ ହେଇଛି?
ଇଏ ଗୋଟେ ଏକର ପୁରା ଚାଲିଗଲାଣି, ଆଉ କିଛି କିଛି ଜାଗା ନାଗିଲେଣି ଆଉ।
ତ କ'ଣ ସରକାରଙ୍କୁ କ'ଣ ବିନତି କରିବେ?
କ'ଣ ସରକାର ତାର ଦବ, ଆମେ ଜାଣିବା କେମିତି? ଆମର ତ ଏଇ ସବୁ କ୍ଷତି ହେଇଛି, ଲୋନ୍ ଦେଣା କରିକି ସବୁ କରିଥିଲେ, ଲୋନ୍ ସୁଝିବା କେମିତି, ଏଇ ଚିନ୍ତା ଆଉ।
ଆପଣଙ୍କର ଇନ୍ସୁରାନ୍ସ ଅଛି କି ଜମି ମାନଙ୍କର?
ହଁ, ଆମ ସୋସାଇଟି ଲୋନ୍ ଅଛି।
ଆଚ୍ଛା।
ଧାନ ବିଲରେ ଜଉଆ ମାଡ଼, ଅଗାଡ଼ି ହେଉଛି ଫଳି ପାଚିବା ଧାନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ମଳିସିଂ ପଞ୍ଚାୟତର ତେନ୍ତୁଳି ଗଛି ଗ୍ରାମ। ଗ୍ରାମର ଆଖପାଖରେ ଥିବା ଧାନ ବିଲମାନଙ୍କରେ ଜଉଆ ପୋକର ଆତଙ୍କ। ଜଉଆ ଧାନ ଗଛରେ ଲାଗିଯିବା ଫଳରେ ବାହାରିଥିବା ଧାନ କେଣ୍ଡା ଅଗାଡ଼ିରେ ପରିଣତ ହେଉଛି। ଗଛ ସବୁ ମରି ତଳେ ଶୋଇଯାଉଛି। ଅଭିଯୋଗ ଶୁଣିବା ପରେ ଘଟଣାକୁ ପରଖିବାକୁ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ବିଲମୁଣ୍ଡରେ ଅଭିଯୋଗ କରିଛନ୍ତି ଚାଷୀ ସନାତନ ମହାକୁଡ଼। ସନାତନଙ୍କ ଅଭିଯୋଗ, ଏକମାଣ ଜମି ଜଉଆ କାରଣରୁ ନଷ୍ଟ ହୋଇଛି। କେବଳ ତାଙ୍କର ନୁହେଁ, ବରଂ 10ରୁ ଅଧିକ ଚାଷୀ ହୋଇଛନ୍ତି ଜଉଆ ଜନିତ ଚାଷ ବିଲ କ୍ଷତିର ଶିକାର। ତଦନ୍ତ କରନ୍ତୁ କୃଷି ଅଧିକାରୀ, ଆବଶ୍ୟକ ପଦକ୍ଷେପ କରନ୍ତୁ ଗ୍ରହଣ। ଚାଷୀ ଗଣ ସମବାୟ ମାଧ୍ୟମରୁ ହୋଇଛନ୍ତି ଋଣଗ୍ରସ୍ତ। ସରକାରୀ ସହାୟତା କରନ୍ତୁ ସରକାର ତଥା। ଇଏ ହେଉଛି ତେନ୍ତୁଳିଗଛି ଗ୍ରାମ ଚାଷୀମାନଙ୍କ ଆକୁଳ ନିବେଦନ। ଆସନ୍ତୁ ଜାଣିବା ଏନେଇ ଚାଷୀ ସନାତନ ମହାକୁଡ଼ ସରକାରଙ୍କୁ କ'ଣ କରିଛନ୍ତି ନିବେଦନ।
ଖାଇଯାଇଛନ୍ତି 5-6 ଜଣଙ୍କର।
କ'ଣ ସରକାରଙ୍କୁ କ'ଣ ଗୁହାରି କରିବେ?
ସରକାରଙ୍କୁ କହୁছে ଆମର ହେଉଛି ଲୋନ୍ ପତ୍ର ଛାଡ଼ କରନ୍ତୁ, ଆଉ ଆମେ ସାହାଯ୍ୟ କିଛି ମାଗୁଛେ। କୃଷି ଅଧିକାରୀଙ୍କୁ ଟିକେ ଆସିକି ଖବର ଦିଅନ୍ତୁ, ଆଉ ସେ ଆସିକି ଦେଖନ୍ତୁ, ଚେକ୍ କରନ୍ତୁ ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ଜେନାଙ୍କ ସହିତ ମଳୟ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।